ଦୟାକରି ମୁଁ ତମକୁ ହାତ ଯୋଡୁଛି, ତମେ ସେ ବିଷ ଗୁଡାକ ପିଅନି। ଦେଖ, ତମେ ପିଅନି ସେଗୁଡା।
ବିଷ ବି ମରିବା ପାଇଁ ବାଧ୍ୟ କରିଥିବ ମଣିଷଟା, ଆଜି ବଞ୍ଚିବା ପାଇଁ ଉପଦେଶ ଦଉଛି।
କଣ କହିଲ ଆକାଶ? ମୁଁ ତମକୁ ମଦ ପିଇବା ପାଇଁ ବାଧ୍ୟ କରିଛି?
Yes! You are the root of all evils! Get out! I say get out from here! ତା ନହେଲେ ମୁଁ ତମକୁ ତଣ୍ଟି ମାରିଦେବି।
ମାରିଦିଅ, ମାରିଦିଅ ମତେ। ତମରି ହାତରୁ ମରିଗଲେ ମୁଁ ସମସ୍ତ ଜାଳା ଯନ୍ତ୍ରଣାରୁ ଶାନ୍ତି ପାଇଯିବି, ମୁକ୍ତି ପାଇଯିବି ମୁଁ। ମାରିଦିଅ।
ନା, ତମ ଭଳି ଗୋଟେ ପ୍ରବଞ୍ଚନା ପାପିନୀର ମୁକ୍ତି ନାହିଁ।
ଆକାଶ, ମୁଁ ମାନୁଛି ଆକାଶ, ତମ ଭଲ ପାଇବାକୁ ଦୂରେଇ ଦେଇ, ତମ ଅମର ପ୍ରେମକୁ କଳଙ୍କିତ କରି ମୁଁ ଅନ୍ୟ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧି ମୋ ପାପିନୀ ସାଜିଛି। ମହାପାପିନୀ ମୁଁ, ଗୋଟେ ମହାପାପୀ।
ଲୁହରେ ପବିତ୍ର ଗଙ୍ଗା।
ଭାଇ, ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି।
କିନ୍ତୁ କାହିଁକି ଭାଇ, କାହିଁକି?
କିନ୍ତୁ କାହିଁକି ଆଉ କଣ ପାଇଁ, ଏସବୁ ପ୍ରଶ୍ନର ଉତ୍ତର ଦେଇ ହୁଏ ନା।
ମୁଁ ବୁଝୁଛି ଭାଇ, ତମେ ନିଜକୁ ଅସହାୟ ମନେ କରି ଏ ବିଷ ଗୁଡାକ ପିଇ ଚାଲିଛ।
ଏ ବସନ୍ତ, ଏ ବିଷ ନୁହେଁ, ଏ ଅମୃତ। ତୁ ଦେଖିବୁ, ଏ ଅମୃତ ଦିନେ ମୋ ସବୁ ସମସ୍ୟାର ସମାଧାନ କରିଦେବ। ଆଉ ତା ପୂର୍ବରୁ ତୁ ଜମାରୁ ବ୍ୟସ୍ତ ହୋନା, ବ୍ୟସ୍ତ ହୋନା ତୁ।
ବଦଳି ଯିବାର ମାନେ କଣ? ମୋ ବାହାଘର ମଧ୍ୟ ମୋ ଭାଇକୁ ଆଘାତ ଦେଇଛି।
ବସନ୍ତ!
ବାପା।
ଆରେ, ତୁ କେମିତିକା ପୁଅ? ତୁ କଣ ଜାଣିନୁ ତୁ ଖାଇସାରିଲା ପରେ ବୋମା ଖାଆନ୍ତି ବୋଲି? ଆରେ, ଭିତରକୁ ଯା, ତୁ ଖାଇସାରିଲା ପରେ ବୋମା ଖାଇବେ।
ଠିକ ଅଛି ବାପା।
Stand there!
Inspector, ଆପଣ ଆମର କାହିଁକି?
ଆଇନ ଆଖିରେ ଧୂଳି କାଢି ଦେଇ ଆପଣଙ୍କ ପୁଅ ଜାଲ ନୋଟ କାରବାର କରୁଛି।
ଆପଣ ଜାଣି ରଖିବା ଉଚିତ, ଏଇଟା ସାମ୍ବାଦିକ ଆଦର୍ଶ ମହାପାତ୍ର ଘର। ମୋ ପୁଅ ଜାଲ ନୋଟ କାରବାର କରୁଛି କଥା କହିବାକୁ ଆପଣ ସାହସ କଲେ କେମିତି?
ମୋ ପୁଅ ଜଣେ କ୍ରିମିନାଲ, ତା ସବୁ ପ୍ରମାଣପତ୍ର ଆଇନ ପାଖରେ ଅଛି। ସୁନ୍ଦରା, ଆଚ୍ଛା, ସର୍ଚ୍ଚ କର।
ଆପଣ ତ କହିଲେ ଖୋଲିଲି ଆଉ।
ଟିକେ।
ଅଶାନ୍ତ, ମୁଁ ଏ କଣ ଦେଖୁଛି? ତୁ ଜାଲ ନୋଟ କାରବାର କରୁଛୁ? ଆରେ, ଏ ଆଦର୍ଶ ମହାପାତ୍ର, ଆଦର୍ଶ ତୁ ଗୋଇଠା ମାରି ସେ। ଛି ଛି ଛି!
ନାଇଁ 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 ବାପା।
ଚୁପ୍! ଆଦର୍ଶ ମହାପାତ୍ର ତୋ ବାପା ନୁହେଁ। ଆଦର୍ଶ ମହାପାତ୍ର ତୋ ପାଇଁ ଆଜି ମରି ଯାଇଛି। ଇନ୍ସପେକ୍ଟର, ଏ ବେଇମାନ ହାତରେ ହାତ ପକାଇ ବିଚ୍ ରାସ୍ତାରେ ଗୋଚର ଅଛି, ଥାନା ହାଜତକୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ସୁନ୍ଦରା।
ବାପା ଧନମଣି, ଏ ବାପା ଧନମଣି, ଚା, ଜେଲରେ ଚକି ବସିବୁ, ଚା।
ରୁହ ଭାଇ, ତମକୁ ମୋର କିଛି ପଚାରିବାର ଅଛି।
ଠିକ ଅଛି, ତୋର ଯାହା ପଚାରିବା କଥା ତୁ ପରେ ପଚାରିବୁ। ଆଚ୍ଛା, ତୁ କହିଲୁ, ତୁ ଖାଇଛୁ କି ନାହିଁ?
ନା, ତମେ ମୋ ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ ଏ ଘରେ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ।
ଠିକ ଅଛି, ତୋର ଯାହା ପଚାରିବାର ଅଛି ପଚାର।
ଏତେ ରାତିରେ ତମେ କୋଉଠି ଫେରୁଛ?
ଅଫିସରୁ।
ମିଛ, ମିଛ କହୁଛ ତମେ। ମାନେଟା ହେଲା ଯେ ତମେ ଜଣେ ସ୍ମଗଲର। ତମ ସମସ୍ତ ଅପରାଧର କାହାଣୀ ପୋଲିସ ଡାଏରୀ ଭିତରେ ଅଛି।
ସତ୍ୟ, ତୁ କଣ କହୁଛୁ?
କହୁଛି ତମକୁ, ତମେ ତମ ଭାଇ ସତ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ତମେ ସମାଜ ପାଇଁ ଗୋଟେ କଳଙ୍କ। ତମେ ସ୍ମଗଲିଂ କରୁଛ, କଥା କଣ ମିଛ?
ନା, ମିଛ ନୁହେଁ, ସତ। ମୁଁ ସ୍ମଗଲିଂ କରୁଛି, ତୁ କହିପାରିବୁ କଣ ପାଇଁ କରୁଛି? ତତେ ମଣିଷ କରିବାଟା କଣ ମୋର ଭୁଲ? ତତେ ପାଠ ପଢାଟା କଣ ମୋର ଅପରାଧ? ଆଉ ତତେ ମନୁଷ୍ୟ ବୁଝାଇବା କଣ ମୋର ଅନ୍ୟାୟ?
ହଁ, ଅନ୍ୟାୟ, ଭୁଲ, ଅପରାଧ। ପାଠ ନ ପଢି ମୁଁ ରିକ୍ସା ଟାଣିଥାନ୍ତି, କୁଲିଗିରି କରିଥାନ୍ତି, ବୋଝ ବୋହିଥାନ୍ତି, ବହୁତ ଭଲ ହେଇଥାନ୍ତା। ହେଲେ ପୋଲିସ ଅଫିସର ଚାକିରି କରି କି ଗୌରବ ଅଛି, କି ଶାନ୍ତି ଅଛି ଏ ସମାଜରେ? ମୁଁ ଜଣେ ପୋଲିସ ଅଫିସର ଆଉ ମୋ ଭାଇ ଜଣେ ସ୍ମଗଲର।
ସତ୍ୟ,
ସତ୍ୟ ଯେ ମୁଁ କାହାକୁ ଦେଖେଇ ପାରୁଛି ନା ଏ କାହାଣୀ ସେ କାହା ଆଗରେ କିଛି କହିପାରୁଛି? ଧିକ୍ ତତେ ଭାଇ, ଧିକ୍ ତୋ ଭାଇ ପରି। ଏ ସମାଜ ମତେ ବିଦ୍ରୁପ କରି କହୁଛି, ସାନ ଭାଇ ଆଇନ ଗଢୁଛି ଆଉ ବଡ ଭାଇ ଆଇନ ଭାଙ୍ଗୁଛି। ଆଜି ପର୍ଯ୍ୟନ୍ତ ତୁ ଆଇନ ସହିତ ବହୁତ ଲୁଚକାଳି ଖେଳ ଖେଳିଛୁ, କିନ୍ତୁ ଆଉ ନୁହେଁ। ଚୁପଚାପ ହାତ ଦେଖେଇ ଦେ।
ବାह ବାହ ବାହ, ଇନ୍ସପେକ୍ଟର, ବାହ! ଠିକ ପ୍ରତିଦାନ ଦେଇଛୁ ଆଉ ଭାଇ ଭାଇର ସମ୍ପର୍କକୁ ଉଚିତ ସମ୍ମାନ ଦେଇଛୁ। ଆରେ, ଆଉ ଠିଆ ହେଲୁ କାହିଁକି? ଲଗାତ କରି ଆଉ ଝୁଲାଇ ଦେ ମତେ ଫାଶୀ ଖୁଣ୍ଟରେ।
ଲୋ ମା ଲୋ, ଇଏ ଏକୁଟିଆ ମତେ କାଇଁ ଭାରି ଏଥର ଡର ଲାଗୁଛି। ରାତି ବିକାଳି ଝିଅ ପିଲା ମୁଁ ଏକୁଟିଆ ଘରେ ରହିବି କେମିତି? ଗୋଟେ ଗୁଣିଆ ଠାରୁ ଗୋଟେ ମଣିଷ ଖପୁରି ଆଣି ମୋ ବାପା ମତେ କହିଛି ସକାଳ ସନ୍ଧ୍ୟା ଖାଲି ଦଣ୍ଡବତ କର। ବାପା ଆଜି ଫେରିବନି ବୋଲି ଜାଣିଥିଲ ନା, ମୁଁ ପ୍ରଚାର ଭାଇକି ଟିକେ ଅଟକେଇ ଦେଇଥାନ୍ତି। ଦେଖିବା କାଳେ ଲଗେଇବା, ପ୍ରଚାର ଭାଇ ଆସିବେ। ଲାଗିଛି ଲାଗିଛି ଲାଗିଛି, ଉଠ ଉଠ ଉଠ। କାଟି କଣ ଦେଲେ? ଆଉ ଥରେ ଲଗେଇବା। ଲାଗିଛି ଲାଗିଛି ଲାଗିଛି, ଉଠ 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 ଉଠ। ପୁଣି କାଟିଦେଲା। ଧତ୍ତରିକିନା। କଣ ଖାଲି କାଟି ଦଉଛନ୍ତି?
କିଲୋ, ପଇସା ସରିଯିବନି?
ଧନ,
କିଲୋ, ତୋରି ପାଇଁ ଶଳା, ତୋରି ପାଇଁ ମୋ ଦେହର ଚମରୁ ଶଳା ମାଉଁସ ଝଡ଼ିଗଲାଣି। ତୁ ଜାଣିନୁ ଲୋ ଜର୍ସି, ମୁଁ ତତେ କେତେ ଭଲ ପାଏ। ତୁ ମତେ ମନେ ପକେଇଲେ ନା ମତେ ଖାଲି ଲାଗେ, ଆଉ ଲାଗେ ଲାଗେ ତିନି ଥର ଲାଗିଲେ ମୁଁ ଭାବୁଛି ତୁ ମତେ ମନେ ପକଉଛୁ।
ସତରେ?
ଆଉ କଣ ମିଛ? ଏଇ ଦେଖୁନୁ, ଏଇ ଦେଖ, ତୋ ବାପା ଶଳାଟାକୁ 100 ଟଙ୍କା ଲେଖା 6 ମାସ ଦେଲେ ସେ ଯାଇକି ମୋ ସହିତ ତୋର ବାହାଘର କରିବ। ଶଳା ସେତେବେଳକୁ କଣ ଶଳା ମୁଁ ମଣିଷ ହେଇକି ଥିବି? ଶଳା ଶୁଖିକି ଖାଡି ହେଇଯାଇଥିବି। ଇଲୋ ଜର୍ସି, ମତେ ବାହା ହେଇ ତୁ ପଘା ଛିଡେଇ ଦବୁନି ତ?
କଣ? ନାଇଁ ମ, ତମର ସବୁବେଳେ ସେଇ କଥା। ହେଇଟି ରୁହ ରୁହ,
ହଁ
ନିଅ। ଆଜ୍ଞା ଦେଖୁଛ କଣ, ପକେଟରେ ପୁରଉନ।
ହ୍ୟାଲୋ, କିଛି ଖରାପ ଭାବିବୁନି ତ? ଏ ଗାନ୍ଧୀଙ୍କ ପାଟିଟା ମେଲା ଅଛି ତ, ସେ ବୁଢା ଲୋକ।
ନାଇଁ ତ।
ହଁ, ଚଳିବ ଚଳିବ ଚଳିବ। ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲିର ଅନୁସନ୍ଧାନ ନାଟକ ଛାତି ଭିତରେ ଗାନ୍ଧୀ ଲୋ।
ସଇଲା, ପୁଣି ସେଇ ଯାତ୍ରା କଥା।
ହଁ
ଆଚ୍ଛା ପ୍ରଚାର ଭାଇ, ମତେ ଗୋଟେ କଥା କହିଲ, ତମେ ଏତେ ଡେରି କାଇଁ କଲ?
ହଁ, ଆଉ ତତେ ଅନେଇ ଅନେଇ।
ମତେ ଅନେଇ ଅନେଇ?
ହଁ
ଯାହା ହଉ ଭଲ କଲ, ବୁଢା ନାଇଁ ତମେ ଆସିଛ। ହେଲେ ପ୍ରଚାର ଭାଇ, ମୁଁ କଣ କରିବି ଯେ ତମେ ନଥିଲେ ନା ମତେ ଜମା ଭଲ ଲାଗେନି।
ହଁ,
ସତରେ। ଆଚ୍ଛା ପ୍ରଚାର ଭାଇ,
ହଁ
ମତେ ଗୋଟେ କଥା କହିଲ, ତମେ ମୋ ବାପାକୁ ଏମିତି ଡରୁଛ କାହିଁକି?
ହଁ। ଆଲୋ ଏ ଜର୍ସି, ତୋ ବାପାଟା ସବୁବେଳେ ସଞ୍ଜ ବେଳକୁ କୁଆଡେ ଯାଉଛି ମତେ ଟିକେ କହିଲୁ।
କୁଆଡେ ଯାଉଛି ମାନେ? ଶିବା ବାବୁଙ୍କ ପାଖକୁ ଯାଉଛି। ଖାଲି ତ ବେଗେ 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 ଟଙ୍କା। ବୁଝିଲ ପ୍ରଚାର ଭାଇ, ମୋ ବାପା ଯୋଉଠି ଟଙ୍କା ରଖିଛି ମୁଁ ସବୁ ଦେଖିଛି।
ହଁ,
ଦିନେ ଆମେ ସେ ଟଙ୍କା ସବୁ ନେଇକିରି କୁଆଡେ ପଳେଇବା।
ଜମେଇ ଦବାଲୋ, ଜମେଇ ଦବାଲୋ, ଜମେଇ ଦବାଲୋ, ଜମେଇ ଦବାଲୋ। ଆଜି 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 ପକେଇବ ଉଠେଇବ, ପକେଇବ ଉଠେଇବ, ଉଠେଇବ। ଆସନ୍ତାକାଲିର ଅନୁସନ୍ଧାନ ନାଟକ ବୋପା ଟଙ୍କା ନେଇ ଝିଅ ଚମ୍ପଟ, ଝିଅ ଚମ୍ପଟ, ଝିଅ ଚମ୍ପଟ, ଝିଅ ଚମ୍ପଟ, ଝିଅ ଚମ୍ପଟ। ଏ ଜର୍ସି, ଚାଲ, ସବୁ ଟଙ୍କା ନେଇ ଆମେ ଏଠୁ ପଳେଇ ଯିବା, ଚାଲ।
କଣ? ସେ କଥା ଜମାରୁ ମତେ କୁହ ନା, ମତେ ଛୁଅ ନା, ମତେ ଛୁଅ ନା, ମତେ ଛୁଅ ନା।
ହ୍ୟାଲୋ ଜର୍ସି, କାହିଁକି?
କାହିଁକି?
ହଁ।
ଦେଖୁନ, ମୋ ବାପା କୋଉଠୁ ଗୋଟେ ମଣିଷ ଖପୁରି ଆଣିକି ଦେଇଛି, କହିଛି ଯିଏ ମତେ ଛୁଇଁବ ତାର କୁଆଡେ ଠକିନା।
ହଉ ହଉ ହଉ। କିଲୋ, କଣ?
ମୁଣ୍ଡ।
କଣ?
ମୁଣ୍ଡ, ମୁଣ୍ଡ।
କଣ କହିଲୁ?
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନା ତୋ ବାପାର ବା।
ଇଏ କଣ କଲ?
ଏଥର ଦେଖିଲୁ ନା ଜର୍ସି, ତୋ ବାପା ଶଳାଟା କେମିତି ମିଛୁଟାରେ ତତେ ଭୂତ ହଉଛି। ଏଥର ଚାଲ ଜର୍ସି, ଆମେ ଘର ଛାଡି ପଳେଇ ଯିବା ଏଥରକ, ଚାଲ।
ନାଇଁ ନାଇଁ, ଯିବା ଯେ, ହେଲେ ଏବେ ନୁହଁ।
ହଁ।
ଗଣି ଗଣି 30 ଦିନ ଯୋଉ ଦିନ ହବ, ସେଇଦିନ ଆମେ ଘର ଛାଡି ପଳେଇବା।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ହାଇଲାଇଟ କରିବ, ହାଇଲାଇଟ କରିବ, ହାଇଲାଇଟ କରିବ, ହାଇଲାଇଟ କରିବ ଏ ବର୍ଷର ସୁପର ହିଟ୍ ରେକର୍ଡ ଡ୍ୟାନ୍ସ, ଯୁବତୀ ଛାତିରେ ତମ୍ପ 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 ତମ୍ପ।
Sorry to say, baby, କଣ ସୁନା?
ହେଲି
।